ହ୍ୟାଲୋ ଏଭ୍ରିୱାନ୍, ତ ଆଜିଠାରୁ ଆମେ ଆରମ୍ଭ କରବା ଲାଗି ଯାଉଛୁ ଓଡ଼ିଆ ବ୍ୟାକରଣ। ଆଉ ଭିଡ଼ିଓଟା ଟିକେ ଲମ୍ବା ହେବା, କାରଣ ଆଜିଠାରୁ ଷ୍ଟାର୍ଟ କର୍ମା ଆମେ ଗୋଟେ ସିରିଜ୍, ଯେନେ କି ଓଡ଼ିଆ ବ୍ୟାକରଣ ଟୋଟାଲ ପଢ଼ମା ଆଉ ବହୁତ ଇମ୍ପୋର୍ଟାଣ୍ଟ ରହବା। ଯେନ୍ତାକି ତମେ ଦେଖିପାରୁଛ, ଆଜିର ପାଠ ହଉଛି ଧ୍ଵନି, ବର୍ଣ୍ଣ ଓ ବର୍ଣ୍ଣମାଳା। ମାନେ ଧ୍ଵନି, ବର୍ଣ୍ଣ, ବର୍ଣ୍ଣମାଳାରେ ଯାହା ବି ସବୁ କନସେପ୍ଟ ଅଛି, ଗୋଟେ ଭିଡ଼ିଓରେ ଆମେ ସବୁ ଜାଣିଯିବା। ତ ପହଲା କଥା ହଉଛେ ଧ୍ଵନି, ବର୍ଣ୍ଣ, ବର୍ଣ୍ଣମାଳାରେ ଧ୍ୱନିରୁ ଷ୍ଟାର୍ଟ ହେବା। ଧ୍ୱନି କାଣା? ଧ୍ୱନି ଜାଣିଛ? ଧ୍ୱନିଟା କମ୍ପନରୁ ସୃଷ୍ଟି ହେସି। ଯାହା ବି ସକାଲୁ ବେଲବୁଡ଼ା ତକ୍ ତମେ ଯାହା ସବୁ ଶୁଣୁଛ, ପ୍ରତ୍ୟେକ ଜିନିଷ ଧ୍ୱନି। ଆମ ବ୍ୟାକରଣଟା ଧ୍ୱନିରୁ ଷ୍ଟାର୍ଟ ହଉଛେ। ଧ୍ୱନିର ଅର୍ଥ ହଉଛେ କୌଣସି ବି କମ୍ପନ, ଯଦି ବସ୍ତୁ କମ୍ପନ ହୁଏ କି କୌଣସି ବି ଜିନିଷ ଯଦି କମ୍ପନ ହୁଏ, ସେନୁ ଧ୍ୱନିଟା ସୃଷ୍ଟି ହେସି। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏସି। ଆଚ୍ଛା, ବର୍ଣ୍ଣ କାଣା ବୁଝିପାରିଲ କେ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯିବା। ଯେନ୍ତା କି ଏକ୍ଜାମ୍ପଲ ଦେମି, କ ଗୋଟେ ବର୍ଣ୍ଣ ହେଇଗଲା, ଖ ଗୋଟେ ବର୍ଣ୍ଣ ହେଇଗଲା, ଗ ଗୋଟେ ବର୍ଣ୍ଣ ହେଇଗଲା। ମାନେ ଯାହା ସବୁ ଦେଖୁଛ, ମାନେ ଲେଖୁଛ ତମେ, ସେ ସବୁ ଗୋଟେ ଗୋଟେ ବର୍ଣ୍ଣ। କ, ଖ, ଗ, ଘ, ङ, ଏଟା ସବୁ ଗୋଟେ ଗୋଟେ ବର୍ଣ୍ଣ। ବୁଝି ହଉଛି? ବର୍ଣ୍ଣରୁ ବର୍ଣ୍ଣମାଳା ଏନା। ବର୍ଣ୍ଣମାଳା କାଣା? ବର୍ଣ୍ଣମାନଙ୍କର ସମୂହକୁ ବର୍ଣ୍ଣମାଳା ବୋଲିକି କୁହାଯାଏସି। ଯେତେ ବି ବର୍ଣ୍ଣ ଅଛେ, ସବୁ ବର୍ଣ୍ଣମାନଙ୍କର ସମୂହକେ ବର୍ଣ୍ଣମାଳା ବୋଲି କୁହାଯାଏସି। ଯେନ୍ତା କି କ ରୁ କ୍ଷ ପର୍ଯ୍ୟନ୍ତ, କ ରୁ କ୍ଷ ପର୍ଯ୍ୟନ୍ତ କାଣା କହମା? ଏଟାକେ ସବୁ ବର୍ଣ୍ଣମାଳା ବୋଲିକରି ଆମେ କହିମା। କ ରୁ କ୍ଷ ପର୍ଯ୍ୟନ୍ତ କାଣା କହମା? ବର୍ଣ୍ଣମାଳା ବୋଲି କହମା। ଆଚ୍ଛା, ବର୍ଣ୍ଣମାଳାରେ କାଣା ଅଛି? ସ୍ୱର ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। ସ୍ୱର ବର୍ଣ୍ଣ କାଣା? ଯେଉଁ ବର୍ଣ୍ଣମାନେ କାହାର ବିନା ସହାୟତାରେ ଉଚ୍ଚାରିତ ହୋଇପାରସନ୍, ତାହାକେ ସ୍ୱରବର୍ଣ୍ଣ ବୋଲି କୁହାଯାଏସି। ବୁଝିପାରିଲ କେ? ସ୍ୱରବର୍ଣ୍ଣ କାହିଁ କୁହାଯାଏସି? କୌଣସି ଲୋକର ସହାୟତା ବିନା ଯିଏ ଉଚ୍ଚାରିତ ହେଇପାରସି, ତାହାକେ ସ୍ୱରବର୍ଣ୍ଣ ବୋଲି କୁହାଯାଏସି। ସ୍ୱରବର୍ଣ୍ଣ ଫେର ଦେଖ, ସ୍ୱରବର୍ଣ୍ଣରେ କେତେଟା ଅଛି ଟୋଟାଲ? 11ଟା ସ୍ୱରବର୍ଣ୍ଣ ଅଛି। ଟୋଟାଲ ଯଦି କହମା, ସ୍ୱରବର୍ଣ୍ଣ କେତେଟା ଅଛି? 11ଟା ଅଛି। ସେମାନଙ୍କର ଭିତରେ କେତେ ସ୍ୱର ଧ୍ୱନି ସଂଖ୍ୟା 8, ଆଉ ଗୋଟେ ହଉଛି 3। ମାନେ ସ୍ୱର ଧ୍ୱନି ସଂଖ୍ୟା ଯଦି ପଚରାଲେ ହଉଛି 8, ଟୋଟାଲ 11, କିନ୍ତୁ ସ୍ୱର ଧ୍ୱନି ସଂଖ୍ୟା ପଚରାଲେ 8 ହେବା। ସେନ୍ତା ବ୍ୟଞ୍ଜନ ବର୍ଣ୍ଣ କେତେ ଅଛି? ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ ଅଛି 38। ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ କେତେ ଅଛି? 38। ସେମାନଙ୍କର ଭିତରେ ଫେର କାଣା ହଉଛି? ବର୍ଗୀୟ ଅଛି 25, ଆଉ ଅବର୍ଗୀୟ ହଉଛି 13। 13 ଆଉ 25 ମିଶିକରି 38 ହଉଛି। ହେଲା, ଆଗକେ ବୁଝମା ବର୍ଗୀୟ ବ୍ୟଞ୍ଜନ କେନ୍ଟା, ଅବର୍ଗୀୟ ବ୍ୟଞ୍ଜନ କେନ୍ଟା, ସ୍ୱର ଧ୍ୱନି କେନ୍ଟା, ହେଲା, ଏ ସବୁ ଜିନିଷଟା ଆଗକେ ଜାଣମା। କିନ୍ତୁ ପହଲା ମୋଟାମୋଟି ଭାବରେ ଆମେ ଦେଖିନେମା ଯେ ପ୍ରକୃତିରେ ଯାହା ଆମେ ପଢୁଛୁ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାରେ କେନ୍ ସବୁ ଜିନିଷଟା ଅଛି, ସେ ଜିନିଷଟା ଆମେ ଦେଖମା। ହେଲା, ଦେଖ, ମୁଁ ଯେନ୍ ସ୍ୱରବର୍ଣ୍ଣ କହୁଛେ, ଏଇନା ହ୍ରସ୍ୱ ସ୍ୱର ଅଛି ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତେଟା ଅଛି? ହ୍ରସ୍ୱ ସ୍ୱର ଅଛି 7ଟା ଆଉ ଦୀର୍ଘ ସ୍ୱର ଅଛି 4ଟା। ହେଲା, ହ୍ରସ୍ୱ ସ୍ୱର 7ଟା, ଦୀର୍ଘ ସ୍ୱର ହଉଛି 4ଟା। ଆଚ୍ଛା, ସେ ହ୍ରସ୍ୱ ସ୍ୱର କେନ୍ଟା? ଅ, ଇ, ଉ ଆଉ ରୁ, ଏଇଟା ହଉଛି ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର 4ଟା ଆଉ ଦୀର୍ଘ ସ୍ୱର ହଉଛି ଆ, ଦୀର୍ଘ ଇ, ଉ, ଏ, ଐ, ଓ, ଔ। ଇ ସବୁ ହଉଛି କାଁ ହଉଛି ଦୀର୍ଘ ସ୍ୱର। ଟୋଟାଲ 7 4 କେତେ ହେଇଗଲା? 11 ହେଇଗଲା। ସ୍ୱର ବର୍ଣ୍ଣ ତ କନସେପ୍ଟ କ୍ଲିୟର ହେଇଗଲା। ସ୍ୱର ବର୍ଣ୍ଣ ପଚାରିଲେ 11 ବଲବ, ସ୍ୱର ଧ୍ୱନି ପଚାରିଲେ 8 ବଲବ, ହ୍ରସ୍ୱ ସ୍ୱର ଯଦି ପଚରା ହେଲେ 4 ବଲବ, ଆଉ ଦୀର୍ଘ ସ୍ୱର ଯଦି ପଚରା ହେଲେ 7 ବଲବ। ବୁଝିଲା କି ଏତ୍କି? ତାପରେ ଆଉ ଗୋଟେ ହଉଛି ସଂଯୁକ୍ତ ସ୍ୱର ଅଛି। ସଂଯୁକ୍ତ ସ୍ୱର କେନ୍ଟା? ଐ ଆରୁ ହଉଛି ଔ, ଏଇଟା ହଉଛି ସଂଯୁକ୍ତ ସ୍ୱର। ଐ କାଁ କାଜି ସଂଯୁକ୍ତ ସ୍ୱର ହେଲା, ଔ କାଁ କାଜି ସଂଯୁକ୍ତ ସ୍ୱର ହେଲା? ଅ ଆଉ ଇ କରି ମିଶିକରି ଯେହେତୁ ହେଇଛନ୍, ଏଟାକେ ସଂଯୁକ୍ତ ସ୍ୱର ବୋଲି କୁହାଗଲା। ଅ ଆର୍ ଉ ମିଶିକରି ଯେହେତୁ ହଉଛନ୍, ତାହାକେ ସଂଯୁକ୍ତ ସ୍ୱର ବର୍ଣ୍ଣ ବୋଲିକରି କୁହାଗଲା। ବୁଝିଲା କି ଏତ୍କି? ସ୍ୱର ବର୍ଣ୍ଣରେ ହେତ୍କି ଏକା ତମେ ଜାଣିପାରବ। ହେଲା, ନେକ୍ସଟ ଆମେ ପଳେଇ ଆସମା ବ୍ୟଞ୍ଜନ ବର୍ଣ୍ଣକେ। ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ କେତେଟା ବନି? 38 ଅଛି। ସେ 38 କେନ୍ତା କରି ହେଲେ? 25 ଆଉ 13। 25 ହଉଛି ବର୍ଗୀୟ ବ୍ୟଞ୍ଜନ ଆଉ 13 ହଉଛି ଅବର୍ଗୀୟ ବ୍ୟଞ୍ଜନ। ଆଚ୍ଛା, ବର୍ଗୀୟ କାଣା, ଅବର୍ଗୀୟ କାଣା? ବର୍ଗୀୟ ହଉଛେ କ ରୁ ମ ପର୍ଯ୍ୟନ୍ତ। କ ରୁ ମ ପର୍ଯ୍ୟନ୍ତ ଯେତେ ବି ବର୍ଣ୍ଣ ଦେଖୁଛ, ସବୁ ବର୍ଗୀୟରେ ଆସବା। ଯେନ୍ତା କି ତମେ ପଢିଥିବ କ ଚ ଠ ତ ଫ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆର୍ ଓଷ୍ଠ୍ୟ। ଏଇଟା ଆଗକେ ପଢମା ଆମେ। ହେଲା, ତାପରେ ଅବର୍ଗୀୟ ହଉଛେ 13। ମରୁ ଇ ବାଟକେ ଯାହା ରହିଲା ସବୁ କାଁ ହଉଛେ? ଅବର୍ଗୀୟ। ଆଉ ଆଚ୍ଛା, ବ୍ୟଞ୍ଜନ ଧ୍ୱନି କେତେଟା ଯଦି ପଚରାଲେ ତମକେ 32ଟା ବୋଲବ। ବ୍ୟଞ୍ଜନ ଧ୍ୱନି କେତେ ଅଛେ? 32। ହେଲା, ବ୍ୟଞ୍ଜନ ଧ୍ୱନି ଟୋଟାଲ କେତେ ଅଛେ? 32। ହେଲା, ଏଟା ଲିଭେଇ ଦେମା ଏଇନା, ତାପରେ ଆମେ ଫେର ପରେ ଏଇନା ଲେଖମା। ବୁଝି ହଉଛେ କି? ତାପରେ ଆମେ କାଣା ଦେଖିଛେ? ଅନ୍ତସ୍ଥ ବର୍ଣ୍ଣ। କାହାକେ ଅନ୍ତସ୍ଥ ବର୍ଣ୍ଣ କହେମା? ଅନ୍ତସ୍ଥ ବର୍ଣ୍ଣ ଦେଖ, ଜ, ୟ, ର, ଲ, ୱ। ଜ, ୟ, ର, ଲ, ୱ।
ଏଇଟା ହେଇଯିବା ଅନ୍ତସ୍ଥ ବର୍ଣ୍ଣ। ଏଇଟା କାଣା କହମା? ଏଟାକେ ଅନ୍ତସ୍ଥ ବର୍ଣ୍ଣ ବୋଲିକରି କହମା। ବୁଝି ହଉଛି? ମୁଁ ଯାହା ସବୁ ଇନେ ଲେଖୁଛେ, ଖାତାରେ ନୋଟ କର। ତାହେଲେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କେନ୍ଟା? ତିନିଟା ସ ଆଉ ହ। କେନ୍ କେନ୍ ସ? ତାଲବେ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଆଉ ହ। ଏଟାକେ ଆମେ ଉଷ୍ମ ବର୍ଣ୍ଣ ବୋଲିକରି କହେମା, ହେଲା। ତାପରେ କେନ୍ଟା ଆସିଲା? ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେନ୍ଟା? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଟା କାଣା କୁହାଯାଏସି? ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏସି। ଆଚ୍ଛା, ଅନୁନାସିକ୍ୟ ବର୍ଣ୍ଣ କାଣା? ଅନୁନାସିକ୍ୟ ବର୍ଣ୍ଣ ହଉଛେ ୱ, ନ୍ୟ, ଅଣ, ନ ଆଉ ମ। ଏଟା ହଉଛି ଅନୁନାସିକ୍ୟ ବର୍ଣ୍ଣ। ଆଚ୍ଛା, କାକଲ୍ୟ ବର୍ଣ୍ଣ କାଣା? କାକଲ୍ୟ ବର୍ଣ୍ଣ ହଉଛେ ହ। ସୋର ରଖବ, କାକଲ୍ୟ ବର୍ଣ୍ଣ କେନ୍ଟା? କାକଲ୍ୟ ବର୍ଣ୍ଣ ହଉଛେ ହ। ନେକ୍ସଟ ହଉଛେ ବଶ୍ୟ ଧ୍ଵନି କେନ୍ଟା? ବଶ୍ୟ ଧ୍ଵନି କେନ୍ଟା? ନ କେ କୁହାଯାଏସି, ଲ କେ କୁହାଯାଏସି ଆଉ ର କେ କୁହାଯାଏସି। ବଶ୍ୟ ଧ୍ଵନି ହଉଛେ ନ, ଲ ଆଉ ର, ହେଲା। ନେକ୍ସଟ ହଉଛେ ପାର୍ଶ୍ୱିକ ଧ୍ଵନି କେନ୍ଟା? ପାର୍ଶ୍ୱିକ ଧ୍ଵନି କେନ୍ଟା? ଗୋଟେ ହଉଛେ ଲ ଆଉ ଗୋଟେ ହଉଛେ ଅଳ। ଦୁଇଟା ଜାଣିଥିବ, ପାର୍ଶ୍ୱିକ ଧ୍ଵନି ଲ ଆଉ ଅଳ, ଏ ଦୁଇଟାକେ ସ୍ୱର ରଖବ। ପାର୍ଶ୍ୱିକ ଧ୍ଵନି ହଉଛେ ଲ ଆଉ ଅଳ। ତାପରେ ଲୋଡ଼ିତ ଧ୍ଵନି କେନ୍ଟା? ଲୋଡ଼ିତ ଧ୍ଵନି ସ୍ୱର ରଖବ ର। ଲୋଡ଼ିତ ଧ୍ଵନି କେନ୍ଟା? ର। ତାପରେ ହଉଛେ ସଂଘର୍ଷ ଧ୍ଵନି। ସଂଘର୍ଷ ଧ୍ଵନି କାଏ କହମା? ଦନ୍ତ ସ କେ ଆଉ ହ କେ, ଏଟାକେ ସଂଘର୍ଷ ଧ୍ଵନି ବୋଲି କୁହାଗଲା, ହେଲା। ଆଉ ସେନ୍ତା ଆଉ ଅଛି କିଛିଟା। ସଂବୃତ ଧ୍ଵନି କାହା କୁହାଯାଏସି? ଦୀର୍ଘ ଇ ଆଉ ହ୍ରସ୍ୱ ଇ କେ ସଂବୃତ ଧ୍ଵନି କୁହାଯାଏସି। ଅର୍ଦ୍ଧ ସଂବୃତ କାହା କୁହାଯାଏସି? ଏ ଆରୁ ଓ କେ କୁହାଯାଏସି। ତାପରେ ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ କେନ୍ଟା? ୟ ଆରୁ ଔ। ଅଯୋଗବାହ ତ ଜାଣିଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ କହେନା। ଅନୁନାସିକ ଜାଣିଲ, ୱ, ନ୍ୟ, ଅଣ, ନ, ମ କେ କହେନା। ଉପଧ୍ୱନି କେନ୍ତା? ଡ ଆଉ ଢ କେ ଉପଧ୍ୱନି ବୋଲି କୁହାଯାଏସି। ତାପରେ ଆମେ ବର୍ତ୍ତମାନ ଏଇଟା ତ ରଫ୍ କରିଦେମା, ଲିଭେଇଦେମା ଏଟାକେ। ଲିଭାବାର ଲାଗି କିଛି ଅଛି କେଁ? କିଛି ନାଇଁ, ଚଳବା। ତାପରେ ଆମେ ବର୍ତ୍ତମାନ ଦେଖମା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ ଆଉ ଦନ୍ତ୍ୟ ଯେନ୍ଟା କହିନି, ହେଲା, ଯେନ୍ଟା ବର୍ଗୀୟ ବ୍ୟଞ୍ଜନରେ କ, ଚ, ଟ, ତ, ପ। କରେ ପାଞ୍ଚଟା କେନ୍ କେନ୍ଟା ହେବା? କ, ଖ, ଗ, ହେଲା, ଘ, ୱ। ଏନ୍ତା ତମେ ସବୁ ଲେଖି ଆନବ। ଚ ରେ କେନ୍ତା ହେଇଯିବା? ଚ, ଛ, ଜ, ଛ, ନ୍ୟ। ଟ ରେ ହେଇଯିବା ଟ, ଠ, ଡ, ଢ, ଅଣ। ଦେଖ, ହେଲା, ଟିକେ ରଫ୍ ଅଭାବ ଅଛେ, ସେଥିର୍ଲାଗି ମୁଁ ଏନ୍ତା ଲେଖି ଦଉଛେ। ତର କାଁ ହେବା? ତ, ଥ, ଦ, ଧ, ନ। ପର ହେଇଯିବା ପ, ଫ, ବ, ଭ, ମ। କୋଶ୍ଚିନ୍ କେନ୍ ହିସାବେ ଆଏସି, ହେଲା। ଅକ୍ଷର ଚିହ୍ନା ନାଇଁ ପଡୁଥିବା, କିନ୍ତୁ ମ୍ୟାନେଜ କରବ, ହେଲା। କ, ଚ, ଟ, ତ, ପ। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆର୍ ଓଷ୍ଠ୍ୟ। ତମକେ କୋଶ୍ଚିନ୍ ପଚରାବା, ଜ ଗୁଟେ କେନ୍ ବର୍ଣ୍ଣ ବୋଲି ପଚରାବା। ମନେକର ଜ ପଚରାଲା, 2 ନମ୍ବର ଅଛେ, କ ଚ ଅଛେ, ମାନେ କଣ୍ଠ୍ୟ ତାଲବ୍ୟ, ତାଲବ୍ୟରେ ଅଛେ ମାନେ ତାଲବ୍ୟ ବର୍ଣ୍ଣ ହଉଛେ ଜ। ବୁଝିଲା କି ନି? ତମକେ ପଚରାବା ବ ଗୁଟେ କେନ୍ ବର୍ଣ୍ଣ, ବ କେନ୍ ବର୍ଣ୍ଣ ହେବା? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। 5 ନମ୍ବର ଅଛେ, ଓଷ୍ଠ୍ୟ ବର୍ଣ୍ଣ ହେଇଯିବା ବ। ଇ ପ୍ରକାର କୋଶ୍ଚିନ୍ ପଚରାସି, କ, ଚ, ଟ, ତ, ପ। ବୁଝି ହଉଛେ ଏତ୍କି? ତାପରେ ଦେଖମା, ଇନ ତ ଜାଣି ପାରଲ ସମସ୍ତେ। ତାପରେ ରହିଗଲା ନେକ୍ସଟ କନସେପ୍ଟ ହଉଛେ ଅଳ୍ପ ପ୍ରାଣ ମହାପ୍ରାଣ, ହେଲା। ନେକ୍ସଟ କନସେପ୍ଟ ହଉଛେ ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ଅଳ୍ପ ପ୍ରାଣ କାଣା? ଅଳ୍ପ ପ୍ରାଣର ଡେଫିନେସନ ଯଦି ଦେଖମା ବୋଲେ, ଯୋଉ ବର୍ଣ୍ଣ ମାନଙ୍କର ଉଚ୍ଚାରଣ ଅଳ୍ପ ପ୍ରାଣ ବା ବାୟୁ କମ ନିର୍ଗତ ହେସି, ତାହାକେ ଅଳ୍ପ ପ୍ରାଣ ବୋଲିକରି କୁହାଯାଏସି। କିନ୍ତୁ ତମକେ ଏତ୍କି ସୋର ରଖବାର ନାଇଁ ନା, ବର୍ଗର କେନ୍ କେନ୍ଟା? 1, 3, 5। 1, 3, 5 ଅକ୍ଷରକେ ଆମେ ଅଳ୍ପ ପ୍ରାଣ ବୋଲି କହେମା। କାଣା ବୋଲି କହେମା? ଅଳ୍ପ ପ୍ରାଣ ବୋଲିକରି କହେମା, ହେଲା। 1, 3, 5 କେନ୍ଟା? 1 ହେଇଗଲା, 3 ହେଇଗଲା, ଆଉ ଲାଷ୍ଟଟା 5 ହେଇଗଲା। ବର୍ଗର ପହେଲାଟା, 3 ନମ୍ବରଟା ଆଉ 5 ନମ୍ବରଟାକେ ଆମେ ଅଳ୍ପ ପ୍ରାଣ ବୋଲି କହେମା। ସବୁବେଲେ ଏନ୍ତା ହିସାବେ ସୋର ରଖବ, 1, 3, 5 ବୋଲିକରି ସୋର ରଖବ। ତାପରେ ମହାପ୍ରାଣ କାଣା? ଯେନେ ଅଧିକ ବାୟୁ ନିର୍ଗତ ହେସି, ତାକେ ମହାପ୍ରାଣ ବୋଲି କୁହାଯାଏସି। କିନ୍ତୁ ତମେ ସେତ୍କି ସୋର ନି ରଖ, ତମେ ଡାଇରେକ୍ଟ ସୋର ରଖ 2 ନମ୍ବର ଆଉ 4 ନମ୍ବର। ବର୍ଗର 2 ନମ୍ବର ଆଉ 4 ନମ୍ବର ବର୍ଣ୍ଣକେ ତମେ ମହାପ୍ରାଣ ବୋଲି କହିପାରବ। କାଣା କହିପାରବ? ମହାପ୍ରାଣ ବୋଲିକରି କହିପାରବ। ବୁଝିଲା କି ନି? ତାପରେ ଆଉ ଗୋଟେ ହଉଛି ଅଘୋଷ ଆଉ ସଘୋଷ। ଅଘୋଷ ବୋଲେ ଯୋଉ ବର୍ଣ୍ଣର ଉଚ୍ଚାରଣ ସ୍ୱରତନ୍ତ୍ର କମ୍ପିତ କରିନଥାଏ, ତାହାକୁ ଅଘୋଷ କୁହାଯାଏସି। ଯେନ୍ ବର୍ଣ୍ଣ ଉଚ୍ଚାରଣ ବେଲକେ ସ୍ୱରତନ୍ତ୍ର କମ୍ପିତ ନେଇ ହୁଏ, କମ୍ପନ ନେଇ ସୃଷ୍ଟି ହୁଏ, ତାହାକୁ ଅଘୋଷ କୁହାଯାଏସି। କେନ୍ କେନ୍ଟା ହେବା? 1 ନମ୍ବର ଆଉ 2 ନମ୍ବର। କ ଆଉ ଖ, ଚ ଆଉ ଛ, ଟ ଆଉ ଠ, ତ ଆଉ ଥ, ପ ଆଉ ଫ। ଇନେ କାଁ ହଉଛି? କମ୍ପିତ ନେଇ ହୁଏ, ଏଟାକେ ସବୁ ଅଘୋଷ ବୋଲି କୁହାଯାଏସି। ଆଉ ସଘୋଷ କେନ୍ଟା ହେଇଯିବା? 3, 4, 5। ଏଟା ହଉଛେ ସଘୋଷ, ଏଟା ହଉଛେ ସଘୋଷ, ଆର୍ ଉପରଟା ହଉଛେ ଅଘୋଷ। ବୁଝିଲା କି ନି ଏତ୍କି?
ଇ ସବୁ ଥିଲା କାଁ ହଉଛେ ଧ୍ଵନି, ବର୍ଣ୍ଣ, ବର୍ଣ୍ଣମାଳାର କନସେପ୍ଟ ହେଲା। ଆଉ କିଛି ଛାଡ଼ି ହେଲା କେ? କିଛି ଛାଡ଼ି ନାହିଁ। ଆମେ ପ୍ରତ୍ୟେକ ଦିନ ଏନ୍ତା ଗୋଟେ ଗୋଟେ ସର୍ଟ ଭିଡ଼ିଓରେ କାଁ ହଉଛେ ଟୋଟାଲ ଦିନକେ ଗୋଟେ ଚାପ୍ଟର ସାରମା। ଯଦି ଆପଣମାନକେ ଭଲ ଲାଗୁଛେ, ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ଯଦି ଭଲ ଭାବରେ କମେଣ୍ଟ ଆସିଲା, ତାହେଲେ ସିରିଜକେ ଆମେ ଆଗକେ ବଢ଼ାମା। ଡେଲି ଗୋଟେ ଚାପ୍ଟର ମୁଇଁ ଆଣିକରି ଆସମି ଆଉ କନସେପ୍ଟ କ୍ଲିୟର କରବା ଲାଗି ଚେଷ୍ଟା କରମି। ତ ଯାହା ଅଛେ ନୋଟ୍ ଲେଖିଦିଅ ଆଉ ଏଟାକେ ବାର ବାର ପଢ଼ବ। ଧନ୍ୟବାଦ।